ବିଗତ ବର୍ଷକ ତଳେ ମୋ ଭାଇର ଲଙ୍ଗଳ ପଇସା ବାକି ରଖିଥିଲେ ପ୍ରଧାନ ଆଉ ଇଏ ମଣ୍ଡଳ କି, ଏ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେମାନେ କହିଥିଲେ ଯୋଜନାବଦ୍ଧ ଭାବରେ ତାକୁ ସେତେବେଳେ କହିଥିଲେ ଯେ ତୋତେ ମାରିଦେବା କେତେବେଳେ ଆମେ ଜୀବନରେ, ଏବଂ ବିଚାର ମଧ୍ୟ ହେଇକି ଏକଥା ବି ଛିଣ୍ଡିଥିଲା। କିନ୍ତୁ ସେଇ ଉଦ୍ଦେଶ୍ୟରେ ମୁଁ ଭାବୁଛି ଗୋଟେ ଯୋଜନାବଦ୍ଧ ଭାବରେ ମୋ ଭାଇକି ମାରି ଖାଲି ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ମୋ ଭାଇକି ମାରିଛନ୍ତି। ସେ ଏଇଠି ପାଖରେ ଅତି ନିୟରେଷ୍ଟରେ ନଙ୍ଗଳ କରୁଛି, ମାନେ 7ଟା ପାଖରୁ ନଙ୍ଗଳ କରୁଛି, ନା ଏଠି 7ଟା ପାଖରୁ ନଙ୍ଗଳ କରୁଛି, ସେମାନେ ଜାଣିଛନ୍ତି। ତାପରେ ରାତି 8ଟା ବେଳେ ଇଲେକ୍ଟ୍ରିକ୍ କନେକ୍ସନ କରିଛନ୍ତି। ଯେତେବେଳେ ସେ ଏପଟରୁ ଯାଇଛି ସେଠି ତାକୁ ମାରିଛନ୍ତି। ମାରିଲା ପରେ ଆମେ ଯେତେବେଳେ ସହଯୋଗିତା ଦାବି ତାଙ୍କୁ ଫାଶୀ ଦିଆଯାଉ, ଆମର ଗୋଟିଏ ଦାବି, ଏବଂ ମୃତ ପରିବାରକୁ ମୋ ଭାଇକି ମୋ ଭାଇ ବୋଉ ତାର ଛୋଟ ପିଲା ଅଛି ତାକୁ ନ୍ୟାୟ ମିଳୁ।
ଦାବି କଣ ରଖୁଛନ୍ତି? ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଏଥିରେ ଦୁଇ ଜଣ ତ ଅଛନ୍ତି ଏବଂ ରାଜନୈତିକ ଗନ୍ଧ ନିଶ୍ଚିତ ଭାବରେ ଏଠି ବାରି ଉଠୁଛି, ରାଜନୈତିକ ଶତ୍ରୁତା ରହିଛି ଏବଂ ଏଥିରେ ମଧ୍ୟ ଇଲେକ୍ଟ୍ରିକ୍ ବାଲାର ବି ଦାୟୀଦାର ଅଛନ୍ତି। କାରଣ ଏତେ ବଡ଼ ଆବାଦୀ ସେ ଖେଳିଲା କେମିତି? ଇଲେକ୍ଟ୍ରିକ୍ ବାଲା କ'ଣ କରୁଛନ୍ତି? ଇଲେକ୍ଟ୍ରିକ୍ ବାଲା ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ କି ସେମାନେ ଆଜି ଏତେ ବଡ଼ ଦୁଃସାହସିକ କାମ କରିପାରିଛନ୍ତି।